ଥିବେ। ଆଜି ଥିଲା ରବିବାର, ଭାବିଲି କିଛି ହେବ ସ୍ପେଶାଲ, ତ ସେଥିପାଇଁ ବାହାରିଗଲି ମୁଁ ଆମର ଚିକେନ୍ ଦୋକାନ। ତାପରେ ଚିକେନ୍ ନେଇ ଆସିଲା ବାଟରେ ପଡ଼ିଲା ଆମର ବରା ଦୋକାନ। ଘରକୁ ଫୋନ୍ ଲଗାଇ ପଚାରିଲି ମାଆକୁ, ନେବି କ'ଣ ମୁଁ ଗୁଲୁଗୁଲା, ସିଙ୍ଗଡ଼ା, ଭୁବୁନି, ଯାହାକି ହେଉଛି ମୋର ଭାଇର ପସନ୍ଦ। ମା କହିଲା, ନେଇ ଆସେ। ବାଜିଲା 12ଟା, ଆଉ ତାପରେ ପେଟରେ ଲାଗିଲା ନିଆଁ। ମାଆକୁ ଯାଇ କହିଲି, ଯଦି ଚିକେନ୍ ହୋଇଯାଇଛି ତାହେଲେ ଡେରି କରିବି କିଆଁ? ତ ମୁଁ ଡେରି ନକରି ଖାଇବା ଆରମ୍ଭ କଲି। ଚିକେନ୍ ହୋଇଥିଲା ବହୁତ ସ୍ୱାଦିଷ୍ଟ, କାହାକୁ ନ ଡାକି ଖାଇଗଲି ମୁଁ ଚଟାପଟ। ଚିକେନ୍ ସାଙ୍ଗକୁ ଭାଉଜ ବନାଇଥିଲେ ସ୍ୱାଦିଷ୍ଟ ଖାଇବା, ତାହା ଥିଲା ଆମର ରାଇତା। ମୁଁ ଖାଇସାରିବା ପରେ ସମସ୍ତେ ବସିଲେ ଖାଇ, ମା, ଭାଉଜ, ଗେଲି ଆଉ ମୋ ଭାଇ। ଭାଇ କହିଲା, ମୁଁ ଖାଇବି ନାହିଁ ଆମିଷ, କାହିଁକି ନା ସେ ଯାଉଥିଲା ବିଦେଶ, କିନ୍ତୁ ସେ ମନା କରି ଖାଇଯାଇଥିଲା ଅଧିକ ମାଂସ।
ମା ଆଜି ଚିକେନଟା ରାନ୍ଧିଥିଲା ମା ଭାଇ।